बहुत अच्छा लगा, छोटे छोटे बच्चे हैं, बहुत सारे अवार्ड्स मिले इनको। बहुत अच्छा लगता है कि माँ बाप इनको इंकरेज कर रहे हैं और बच्चों को आगे बढ़ने का मौका दे रहे हैं। सब माँ बाप को धन्यवाद कि आप लोग अपने बच्चों को ऐसे आगे बढ़ाते रहिए और बच्चे लोग इसी हिसाब से आगे बढ़ो, खूब पढ़ो, कालाहांडी का नाम रोशन करो। धन्यवाद।
ତ ଏସଏନଏସ ବିଦ୍ୟାପୀଠର ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, କେତେ ଖୁସି ଅଛନ୍ତି? ଶିଶୁମାନଙ୍କୁ କ'ଣ ଉତ୍ସାହ କଥା କହିବେ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆଜି ଏସଏନଏସ ବିଦ୍ୟାପୀଠର ପ୍ରଥମ ବାର୍ଷିକ ଉତ୍ସବ, ଆନୁଆଲ ଫଙ୍କସନ୍। ଆଉ ଗୋଟେ କଳାକାର ହିସାବରେ ଆଜି ଆମକୁ ଆମନ୍ତ୍ରଣ ମିଳିଥିଲା, ଏ ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିବାର ଗୋଟେ ମୌକା ମିଳିଥିଲା। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରତ୍ୟେକ ସ୍କୁଲରେ ଯେନ୍ ହିସାବରେ ଶିକ୍ଷା ସାଙ୍ଗେ ସାଙ୍ଗେ ଏ ପ୍ରକାର କରିକୁଲାର ଆକ୍ଟିଭିଟି ମାଧ୍ୟମରେ ପିଲାମାନେ ଯେନ୍ ହିସାବରେ ଉତ୍ସାହିତ କରାଯାଉଛେ, ସେମାନଙ୍କର କଳା ପରିବେଷଣ କରୁଛନ୍ ନୃତ୍ୟ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ଏଇଟା ପ୍ରତି ବିଦ୍ୟାଳୟ ମାନଙ୍କରେ ହେବାର କଥା। ଆଉ ଆଜି ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି ଏସଏନଏସ ବିଦ୍ୟାପୀଠ। ଏଇଭଳିଆ ସବୁବେଳେ ସବୁ ସ୍କୁଲকে ମୁଁ ଅନୁରୋଧ କରିବି ଯେ ପିଲାମାନଙ୍କର ଶିକ୍ଷା ସଙ୍ଗେ ସଙ୍ଗେ ସେମାନଙ୍କର କେନ୍ତା କରି ନୃତ୍ୟରେ ସେମାନେ ଅଗ୍ରଗତି କରିବେ, ସଙ୍ଗୀତରେ କେନ୍ତା କିନା ଆଗକେ ବଢ଼ବେ, ସ୍ପୋର୍ଟସରେ କେନ୍ତା କିନା ଆଗକେ ବଢ଼ବେ, ସେଟା ସବୁବେଳେ ଧ୍ୟାନ ରଖବାର କଥା। ଆଉ ଏଜ୍ ଏ କଳାକାର ଆମକେ ଆଜି ଏଇ ଜାଗାରେ ନିମନ୍ତ୍ରଣ କରାଯାଇଛି, ଆମେ ବହୁତ ଖୁସି। ଏନ୍ତା ଏକା ସବୁବେଳେ କଳାକାର ମାନକେ ଆଗକେ ନଉଥନ୍ ଆଉ ପ୍ରତି ସ୍କୁଲରେ ଏନ୍ତା ସବୁବେଳେ ପ୍ରୋଗ୍ରାମ ଅର୍ଗାନାଇଜ କରୁଥନ୍, ଏଇଟା ଏକା ମୁଁ ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ମାଣିକେଶ୍ୱରୀ।